କେନ୍ଦ୍ରାପଡ଼ାରେ ହେଉଛି ହାଇ ଭୋଲ୍ଟେଜ୍ ଟକ୍କର। ସାଧାରଣ ଲୋକଙ୍କ ସହ ନିର୍ବାଚନ କମିଶନଙ୍କ ମଧ୍ୟ ଏହା ଉପରେ ବିଶେଷ ନଜର ରଖିଛନ୍ତି। ସବୁ ଜିଲ୍ଲାରେ କଡ଼ା ସୁରକ୍ଷା ବ୍ୟବସ୍ଥା ହୋଇଥିଲେ ମଧ୍ୟ କେନ୍ଦ୍ରାପଡ଼ାରେ ଅଧିକ ଫୋର୍ସ ମୁତୟନ ହୋଇଥିବା ମୁଖ୍ୟ ନିର୍ବାଚନ ଅଧିକାରୀ ସୁରେନ୍ଦ୍ର କୁମାର କହିଛନ୍ତି। ଏହାସହ ପ୍ରଚାର ସରିବା ପରେ ଭୋଟରଙ୍କୁ ଛାଡ଼ି ଅନ୍ୟ ପ୍ରାର୍ଥୀ ନିର୍ବାଚନ ମଣ୍ଡଳୀର ଅଛନ୍ତି କି ସେ ନେଇ ମଧ୍ୟ ଚଢ଼ାଉ ଜାରି ରହିଛି। ଆଉ ଏହା କାଲି ସନ୍ଧ୍ୟା 6ଟା ଯାଏଁ ଚାଲିବ ବୋଲି ସିଓ କହିଛନ୍ତି।
କେନ୍ଦ୍ରାପଡ଼ାରେ ଆମେ ବିଶେଷ ଧ୍ୟାନ ରଖିଛୁ। ଅଧିକ ସଂଖ୍ୟାରେ ସେଠି ଫୋର୍ସ ମୁତୟନ କରାହେଇଛି। ଡିଟେଲ୍ସ ଅଫ୍ ଫୋର୍ସ କହିବାଟା ଉଚିତ ନାହିଁ, କିନ୍ତୁ ଯେଉଁ ପରିମାଣରେ ଫୋର୍ସ ଦେଉଛୁ ତାଠୁ ବହୁ ଅଧିକ ପରିମାଣରେ ଫୋର୍ସ ସେଠି ନିୟୋଜିତ କରାହେଇଛି। और ସେଠିକାର ଯେଉଁ ଗତିବିଧି ଅଛି ତା ଉପରେ ଆମର ନଜର ଅଛି। ଡିଜିପିଙ୍କ ସାଙ୍ଗରେ ଆମେ ଯୋଗାଯୋଗରେ ଅଛୁ। ଆଜି ଗଣମାଧ୍ୟମରେ ମଧ୍ୟ ପ୍ରଚାର ପ୍ରସାର ହେଉଥିଲା କି କାରଣ 48 ଆୱାର୍ସ ପୋଲ୍ ପିରିୟଡ଼ରେ, before the closure of poll, ଯେ ଭୋଟର ନାହାନ୍ତି ସେ କନଷ୍ଟିଟ୍ୟୁଏନ୍ସିରେ ରହିପାରିବେ ନାହିଁ। ଗତକାଲିଠୁ ଚଢ଼ାଉ ଜାରି ରହିଛି और ये ଚଢ଼ାଉ ଆଜି ରାତି ଯାଏ, କାଲି ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲୁ ରହିବ। ଯଦି ଯେକୌଣସି ଲୋକ, ବିଶେଷ କରି ଯେ କି ରାଜନୀତିକ ଲୋକ ଅଛନ୍ତି, ଯଦି ଗୋଟେ କନଷ୍ଟିଟ୍ୟୁଏନ୍ସିରେ, ସେ କେନ୍ଦ୍ରାପଡ଼ା ହଉ, ଜଗତସିଂହପୁର ହଉ, ସାଲେପୁର, ମାହାଙ୍ଗା, ଭଦ୍ରକ, ଭଣ୍ଡାରୀପୋଖରୀ, ବାଲେଶ୍ୱର, ଯେଉଁ ମୟୂରଭଞ୍ଜ, anywhere if they are found, strict action as per law will be taken.